ନୟାଗଡ଼ରେ ରାଜନୈତିକ ହିଂସା, ସରପଞ୍ଚଙ୍କ ସ୍ୱାମୀ ଓ ସମିତି ସଭ୍ୟ ହଣାକଟା। ଇଟାମାଟି ଥାନା ସରଧାପୁର ଗାଁରେ ଗଣ୍ଡଗୋଳ ହୋଇଛି। ପରସ୍ପର ଆକ୍ରମଣରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ସରପଞ୍ଚଙ୍କ ସ୍ୱାମୀ ସନ୍ତୋଷ କୁମାର ମୁଦୁଲି ଓ ସମିତି ସଭ୍ୟ ସୁଜିତ କୁମାର ପ୍ରଧାନଙ୍କ ମଧ୍ୟରେ ପୂର୍ବରୁ ରାଜନୈତିକ ବିବାଦ ଲାଗି ରହିଥିଲା। ଆଜି କୌଣସି କାରଣରୁ ଦୁଇ ଜଣଙ୍କ ମଧ୍ୟରେ ପ୍ରଥମେ ବଚସା ହୋଇଥିଲା, ପରେ ଖଣ୍ଡାରେ ହଣାକଟା ହୋଇଥିଲେ। ତେବେ ଦୁଇ ଗୁରୁତରଙ୍କୁ ପ୍ରଥମେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଉଭୟଙ୍କ ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି।
ଦୁଇଟା ଲୋକ ଆସିଥିଲେ ସରଧାପୁର ଅଞ୍ଚଳର, ଇଟାମାଟି ଥାନା ଅଣ୍ଡରରେ ଅଛି। ସେମାନେ ଦୁଇ ଜଣ ଆସିଥିଲେ, ଆସଲ୍ଟ କେସ୍ରେ ଆସିଥିଲେ ହସ୍ପିଟାଲକୁ। ଦୁଇ ଜଣଙ୍କର ହେଡ଼୍ ଇଞ୍ଜୁରି ଅଛି, ବାକି ଲ୍ୟାସରେସନ୍ ହିଁ ଅଛି। ବାକି କେତେ କ'ଣ ଅଛି ସିଭିଅରିଟି, ସେଟା ସିଟି ସ୍କାନ୍ କଲା ପରେ ଜଣାପଡ଼ିବ। ଏବେ ସେମାନେ ଦୁଇ ଜଣଙ୍କୁ ରେଫର୍ କରାହେଇଛି କ୍ୟାପିଟାଲ ହସ୍ପିଟାଲକୁ। ତାଙ୍କର ଖାଲି ହେଡ଼୍ ଇଞ୍ଜୁରି ହିଁ ଅଛି ଏବେ, ବାକି କେତେ ଭିତରେ କ'ଣ ବ୍ଲିଡ଼ିଂ ଅଛି କି ହେମରେଜ୍ ଅଛି, ସେଟା ସିଟି ସ୍କାନ୍ କଲେ ହିଁ କନଫର୍ମ କରିହେବ।
ଖଣ୍ଡା, ଲାଠି ଆଉ ବନ୍ଧୁକରେ ଆକ୍ରମଣ କରିଛନ୍ତି, ଫାୟାରିଂ କରିଛନ୍ତି, ଫଲ୍ସ ଫାୟାରିଂ କରିଛନ୍ତି। ଆଉ ଏକୁଟିଆ ଥିଲେ, ସେ 8-10 ଜଣ ଅଛନ୍ତି ଆଜ୍ଞା। ଆଙ୍କର ମୁଣ୍ଡ ଇଞ୍ଜୁରି ହେଇଛି ପୁରା। ସୁଜିତ କୁମାର ପ୍ରଧାନ, ସୁଜିତ କୁମାର ପ୍ରଧାନଙ୍କର ବର୍ତ୍ତମାନ ମୁଣ୍ଡ ଇଞ୍ଜୁରି ହେଇଛି। ତାଙ୍କୁ ବର୍ତ୍ତମାନ ଦେଖାଯାଉନି କିଛି କିଛି, ବର୍ତ୍ତମାନ କଥାବାର୍ତ୍ତା କରିପାରୁନାହାନ୍ତି। ସନ୍ତୋଷ କୁମାର ମୁଦୁଲି ଯିଏକି କାବୁ, ତାର ମୁଣ୍ଡ ଟିକେ କ'ଣ ଜଷ୍ଟ ଫାଟି ଯାଇଛି, ତାକୁ ରେଫର କରିଦେଇଛନ୍ତି।
ଦେବବ୍ରତ ନାୟକ, ନୟାଗଡ଼ ରିପୋର୍ଟର, ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଦେବବ୍ରତ, ଇଏ ରାଜନୈତିକ ହିଂସା ବର୍ତ୍ତମାନ ଏଭଳି ରୂପ ନେଇଛି, କ'ଣ ଥିଲା ଶତ୍ରୁତା, କାହିଁକି ଏଭଳି ପରିସ୍ଥିତି ଉପୁଜିଲା?
ଦେଖନ୍ତୁ ପ୍ରିୟଙ୍କା, ଆମେ ଯଦି ଦେଖିବା ସର୍ଦ୍ଦାପୁର ପଞ୍ଚାୟତରେ ନିର୍ବାଚନ ଯେତେବେଳେ ପଞ୍ଚାୟତ ନିର୍ବାଚନ ହୋଇଥିଲା, ଯୋଉ ସରପଞ୍ଚଙ୍କର ସ୍ୱାମୀ ଯୋଉ ଅଛନ୍ତି ସନ୍ତୋଷ କୁମାର ମୁଦୁଲି, ସେ ବିଜେଡି କି ସମର୍ଥନ କରୁଥିବା ସମୟରେ ଯିଏ ସମିତି ସଭ୍ୟ ଅଛନ୍ତି ସୁଜିତ କୁମାର ପ୍ରଧାନ, ସେ ବିଜେପି କି ସମର୍ଥନ କରୁଥିଲେ। ଗତ ସାଧାରଣ ନିର୍ବାଚନରେ ଦୁଇ ଦଳଙ୍କ ଭିତରେ ଛକା ପଞ୍ଜା ଦେଖିବାକୁ ମିଳିଥିଲା ଏବଂ ବିବାଦ ମଧ୍ୟ ଦେଖାଯାଇଥିଲା। ପୂର୍ବରୁ କାମକୁ ନେଇକି ବିବାଦ ଲାଗି ରହୁଥିଲା, ପଞ୍ଚାୟତର ଉନ୍ନତିମୂଳକ କାମ ପାଇଁ ମଧ୍ୟ ବିବାଦ ଲାଗି ରହୁଥିଲା। ଆଜି କୌଣସି କାରଣକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ପ୍ରଥମେ ବଚସା ହୋଇଥିଲା। ବଚସା ହେବା ପରେ ସନ୍ତୋଷଙ୍କର ଘର ପାଖରେ ସୁଜିତଙ୍କ ଘର, ଦୁଇ ଯେତେବେଳେ ସୁଜିତ ଏବଂ ସନ୍ତୋଷ ବଚସା ହେବା ପରେ ତାଙ୍କ ଘର ପାଖରେ ଦୁଇ ଜଣଙ୍କୁ ଆକ୍ରମଣ କରିଥିଲେ ଖଣ୍ଡାରେ, ଠେଙ୍ଗାରେ ଏବଂ ଯାହା ପ୍ରତ୍ୟକ୍ଷଦର୍ଶୀ କହିବା କଥା ବନ୍ଧୁକ ମଧ୍ୟ ଫାୟାରିଂ କରିଥିବାର ଯାହା କହିଛନ୍ତି। ଅନ୍ୟପଟେ ସଙ୍ଗେ ସଙ୍ଗେ ସ୍ଥାନୀୟ ଯୋଉ ଗ୍ରାମବାସୀ ମାନେ ଦୁଇ ଜଣଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ଆଣିଥିଲେ। ଗୁରୁତର ଥିବାରୁ ଦୁଇ ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରିଛନ୍ତି। ଅନ୍ୟପଟେ ଇଟାମାଟି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଘଟଣାସ୍ଥଳରେ ପହଞ୍ଚିକି ଉଭୟର ତଦନ୍ତ କରିଛି ଏବଂ କାହା ଘରେ ସିସିଟିଭି ଲାଗିଛି ଏବଂ କଣ ପାଇଁ ଦୁଇ ଜଣଙ୍କ ଭିତରେ ଏଭଳି ତିକ୍ତତା ଦେଖାଗଲା ଏବଂ ରାଜନୈତିକ ଶତ୍ରୁତା କଣ ପାଇଁ ରହିଛି, ଏ ସମସ୍ତ ଦିଗକୁ ନେଇ ଇଟାମାଟି ଥାନା ପୋଲିସ ତଦନ୍ତ କରୁଥିବା
ଓକେ, ସମ୍ପୂର୍ଣ୍ଣ ଦିଗକୁ ନେଇ ଇଟାମାଟି ଥାନା ପୋଲିସ ଏହାର ତଦନ୍ତ ଜାରି ରଖିଛି ଏବଂ ଇଏ ରାଜନୈତିକ ଶତ୍ରୁତା ନେଇ ଗଣ୍ଡଗୋଳ କଥା ସାମ୍ନାକୁ ଆସିଛି। ଘଟଣା ଉପରେ ନଜର ରଖିଥାନ୍ତୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।